ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଶ୍ରୀ ସେତୁ ଓ ଯାତ୍ରୀ ପରିକ୍ରମା ପ୍ରକଳ୍ପ କ୍ଷେତ୍ର କାର୍ଯ୍ୟର ସମୀକ୍ଷା। ଟାଟା ଓ ଓବିସିସି ଅଧିକାରୀଙ୍କ ସହ ମିଶି କ୍ଷେତ୍ର ପରିଦର୍ଶନ କରିଛନ୍ତି। ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। 51ଟି ସ୍ତମ୍ଭ ଉପରେ ଠିଆ ହେବାକୁ ଥିବା ଶ୍ରୀ ସେତୁ ପାଇଁ 261 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଜୋରସୋରରେ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ 2024 ମାର୍ଚ୍ଚ ସୁଦ୍ଧା ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେତୁକୁ ଧରି ରଖିବା ନିମନ୍ତେ ବ୍ୟାପକ ନିର୍ମାଣ ଚାଲିଲା। ସ୍ୱତନ୍ତ୍ର ଡିଜାଇନ୍ ମୁତାବକ 51ଟି ସ୍ତମ୍ଭ ଉପରେ କ୍ୟାପ୍ ବସିବ। କ୍ୟାପ୍ ଉପରେ ପେଡେଷ୍ଟ୍ରାଲ ଯୋଡ଼ାଯାଇ ବିୟରିଂ ସ୍ଥାପନ କରାଯିବ। ପ୍ରତି ଦୁଇଟି ସ୍ତମ୍ଭ ଉପରେ ଗୋଟିଏ ସ୍ପାନ୍ ବସିବା ପରେ ସେତୁ ନିର୍ମାଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ପୂର୍ବ ଭାଗ ବାହ୍ୟ ପରିକ୍ରମା ମାର୍ଗ ଭକ୍ତଙ୍କ ପାଇଁ ଖୋଲାଯାଇଛି। ବାହ୍ୟ ପରିକ୍ରମା ମାର୍ଗରେ ଥିବା ଅବଶିଷ୍ଟ କାମ 2 ଦିନ ମଧ୍ୟରେ ସରିବ। ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପୁରୀ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି ଦଇତାପତି। ରଥଯାତ୍ରା ପୂର୍ବରୁ ବାହୁଡ଼ା ପହଣ୍ଡି ରାସ୍ତାରେ ଖଣ୍ଡଲାଇଟ୍ ପଥର ପକାଇବା ପାଇଁ ଦାବି ହୋଇଛି। ଏ ଭିତରେ 90% ଖଣ୍ଡଲାଇଟ୍ ପଥର ପଡ଼ିସାରିଛି। ଅବଶିଷ୍ଟ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ସରିବ।
ଶ୍ରୀ ସେତୁର ପ୍ରାୟ ସବୁ ସ୍ପାନ୍ हमारा casting, slab casting, pillar erection, staging ସବୁ कंप्लीट ହୋଇଯାଇଛି और JBPC ବି କାମ ଭଲ ସ୍ପିଡରେ ଅଛି। ପରିକ୍ରମାରେ ଆମେ ଇଷ୍ଟ ସାଇଡ୍ ୱାର୍କସ୍ ପ୍ରାୟ कंप्लीट ହେଇଗଲା और ଆଉଟର ଆକ୍ସେସ୍ ରୋଡ୍ ବି कंप्लीट ହୋଇଯାଇଛି। ସେଟାକୁ ଆମେ ଅତି ଶୀଘ୍ର ପବ୍ଲିକ ପାଇଁ ଓପନ୍ କରିବୁ, ଆଜି ନହେଲେ କାଲି। और ସବୁ ପ୍ରକାର ଏମ୍ୟୁନିଟିଜ୍ର କାମ ବି ଫୁଲ୍ ସୁଇଙ୍ଗରେ ଚାଲୁ ଅଛି। ପୁରା ଆଉଟର ଆକ୍ସେସ୍ ରୋଡ୍ जो ମିକ୍ସ ଟ୍ରାଫିକ୍ ଲେନ୍ ରହୁଛି, ଡବଲ ଲେନ୍, ସେଟାକୁ ପବ୍ଲିକ ପାଇଁ ଥ୍ରୁ କରିଦେବୁ ଆଜି ନହେଲେ କାଲି ମର୍ଣ୍ଣିଂ ଭିତରେ। और बाकी जो पेडिस्ट्रियन ବା शटल लेन ଯାହା ଯାହା ଟିକେ ଟିକେ କାମ ବାକି ଅଛି, ସେଟା कंटिन्यू କରିବୁ।